ଫଟୋରେ ଚନ୍ଦନ ଗୁଣ୍ଡ ଲଗେଇ ଦେଇ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ଏ ଫଟୋକୁ ଦେଖୁଛ? ଚନ୍ଦନ ଗୁଣ୍ଡ ଲଗେଇ ଦେଲା ପରେ ଆମ ଜଗା ବହୁତ ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର, ବହୁତ ସୁନ୍ଦର। ସତେ ଯେମିତି ଗୋଟେ ରାଜକୁମାର ପରି ଦେଖାଯାଉଛି। ଆରେ ବାବା ଜଗା, ଦୀର୍ଘ 25 ବର୍ଷ ହେଲା ତୁ ଆମକୁ ଛାଡ଼ି ଚାଲିଗଲୁ। ତଥାପି ପ୍ରତ୍ୟେକ ବର୍ଷ ଆମେ ତୋ ଜନ୍ମଦିନ ପାଳନ କରୁଛୁ। ଆରେ ବାବା ଜଗା, ତୋ ବାପା ମାଙ୍କ କଥା କଣ ତୋତେ ଟିକେ ବି ଶୁଭୁନି? ଆମ କଥା କଣ ତୋର ଟିକେ ବି ମନେ ପଡୁନି?
ତମେ କାନ୍ଦୁଛ?
ନାଇଁ ନିରୁପମା, କାନ୍ଦି କାନ୍ଦି ଦୀର୍ଘ 25 ବର୍ଷ ହେଲା ମୋ ଆଖିର ଲୁହ ଶୁଖି ଯାଇଛି। ଆଉ ମୁଁ କାନ୍ଦିବି କେମିତି?
ମୁଁ ତୁମକୁ କେତେ କହିଛି, କେତେ ହଳି କରିଛି, ହେଲେ ତମେ କଣ କହିଲ? ଧୈର୍ଯ୍ୟ ଧର ନିରୁପମା, ଆମ ପୁଅ ଆମ ପାଖକୁ ନିଶ୍ଚୟ ଫେରି ଆସିବ। ହେଲେ ତା ଫେରିବା ବାଟକୁ ଚାହିଁ ଚାହିଁ ଦୀର୍ଘ 25 ବର୍ଷ ହେଇଗଲା। ଆମ ପୁଅ କଣ ଆଉ ସତରେ ଫେରି ଆସିବ?
ମୋ ପୁଅକୁ ମୁଁ ଖୋଜିଛି ନିରୁପମା, ମୋ ପୁଅ ଜଗାକୁ ମୁଁ ଖୋଜିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ମୋ ପୁଅ ଜଗାକୁ ମୁଁ ଖୋଜିଛି। ଏ ବିଧିର ବିଧାନ ବଡ଼ ବିଚିତ୍ର। ଆମେ କାହା ପାଖରେ କି ଦୋଷ କରିଥିଲୁ ଯେ 25 ବର୍ଷ ହେଲା ଆମକୁ କାନ୍ଦିବାକୁ ପଡୁଛି? ଆରେ ବାବା ଜଗା, ମୁଁ ତୋତେ ଆଶୀର୍ବାଦ କରୁଛି ରେ, ତୁ ଯୋଉଠି ବି ଥା, ଯେମିତି ଥା, ଭଲରେ ଥା, ସୁଖରେ ଥା, ଶାନ୍ତିରେ ଥା। ଆମ ଜଗାକୁ ନିଅ ନିରୁପମା, ମୋର ଟିକେ ବାହାର କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଜଗା, ଆଜ ତୋ ଜନ୍ମଦିନରେ ତୋ ବାପା ତତେ ଆଶୀର୍ବାଦ ଦେଇକି ଗଲେ, ତୁ ଯୋଉଠି ବି ଥା ଭଲରେ ଥା ଧନ, ସୁଖରେ ଥା। ହେଲେ ତତେ ଝୁରି ଝୁରି ତୋ ମାଟା ଅନ୍ଧୁଣୀ ହେଇଗଲା ରେ। ହଁ, ଅନ୍ଧୁଣୀ ହେଇଗଲା। କୋଉଠି ଅଛୁ ଜଗା? ମୋ କୋଳ ଥରେ ଫେରିଆ, ମୋ ନିଜ ହାତରେ ତତେ ଖୁଆଇ ଦେବି। ମୋ ପଣତ କାନିରେ ସାରା ଜୀବନ ପାଇଁ ତତେ ବାନ୍ଧିକି ରଖିବି ଧନ, ତତେ ମୁଁ କୁଆଡ଼େ ଛାଡ଼ିବିନି। ହଁ, କୁଆଡ଼େ ଛାଡ଼ିବିନି।
ଦେଖ, ଯିଏ ଯୋଉ ପାଚିରେ ତମ ଘର ଭିତରେ ପଶି ଆସିଛି, ମତେ ଟିକେ ସାହାଯ୍ୟ କର। ଯେମିତି ହେଉ ତମରି ଘରେ ମତେ ଟିକେ ଆଶ୍ରୟ ଦିଅ, ନଚେତ ମୁଁ ମରିଯିବି। ମତେ ଟିକେ ସାହାଯ୍ୟ କର।
କିଏ?
କାନ୍ଦ ନାହିଁରେ ଧନ ମୋର, କାନ୍ଦ ନାହିଁରେ ଧନ ମୋର, ତୁ ଶୋଇଜା ଶୋଇଜା, ତୁ ଶୋଇଜା ଶୋଇଜା।
ତୋ ପରିଚୟ କଣ?
ପରିଚୟ ଶୁଣି ଆପଣ ଖୁସି ହେବେନି ମ୍ୟାଡ଼ାମ। ମୋ ପରିଚୟ ଶୁଣି ଆପଣ ବିଲକୁଲ ଖୁସି ହେବେନି।
ଏଠି ସମସ୍ତେ ମତେ ମା ବୋଲି ଡାକନ୍ତି।
ମା?
ମା, କଣ ହେଇଛି ତୋର?
ଏଇ ମା, ମୋରି ପଛରେ ପୋଲିସ ପଡ଼ିଯାଇଛି। ତେଣୁ ନ ଶୁଣି ନ ଜାଣି ତମ ଘର ଭିତରକୁ ପଶି ଆସିଛି। ଯେମିତି ବି ହଉ ମତେ ଟିକେ ଲୁଚେଇ ଦିଅ, ନହେଲେ ମୁଁ ମରିଯିବି, ପୋଲିସ ମତେ ବାଧ୍ୟ ନେଇଯିବ। ମତେ ଟିକେ ଲୁଚେଇ ଦିଅ ମା, ମତେ ଟିକେ ଦୟା କର।
ଭୟ କରନି ପୁଅ। ଆଜିକା ଦିନରେ ତୁ ଯେତେ ମତେ ମା ବୋଲି ଡାକି ମୋ ଶରଣ ପଶିଛୁ, ଏ ପୁଲିସ ତୋର କିଛି କରିପାରିବନି।
ତମ କଥା ଶୁଣି ଯେମିତି ଲାଗିଲା ଏ ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାହାର। ପିଲାଟି ଦିନରୁ ମୋ ମା ମୁଁ ଦେଖିନି, ତଥାପି ଆଜି ଯେମିତି ଲାଗେ ତମେ ମତେ ନିଜ ମା ପରି ଲାଗିଲ। ଏ ମା, ସତରେ ତୁ ମତେ ଯେମିତି ସାହାଯ୍ୟ କରିଛୁ, ତୋ ଋଣ ମୁଁ କେବେ ଶୁଝି ପାରିବିନି ମା, କେବେ ଶୁଝି ପାରିବିନି।
ଆରେ ତୁ କଣ, ସାରା ଦୁନିଆରେ ଯେତେ ମଣିଷ ଅଛନ୍ତି ତା ମା କେବେ ସୁଝି ପାରିବେନି ରେ। ଏଇ ଯେ ମୋ ବଡ ପୁଅ ଜାଗା ଦେଖୁଛୁ, ଆଜକୁ ପ୍ରାୟ 25 ବର୍ଷ ହେଇଗଲା ସେ କୁଆଡେ ହଜି ଯାଇଛି। ହେଲେ ବି ପ୍ରତ୍ୟେକ ବର୍ଷ ତା ଜନ୍ମଦିନ ମୁଁ ପାଳନ କରୁଛି, ଜଗନ୍ନାଥଙ୍କୁ ଗୁହାରି କରି ତା ମଙ୍ଗଳ କାମନା କରୁଛି। ଆଜି ମୋ ପୁଅ ଯଦି ବଞ୍ଚିଥାନ୍ତା ତାହେଲେ ଠିକ ତୋରି ପରି ହେଇଥାନ୍ତା ରେ। ହଁ, ଠିକ ତୋରି ପରି ହେଇଥାନ୍ତା।
କେମିତି ଲାଗେ ତମ ପୁଅକୁ ତମେ ଭାରି ଖୋଜୁଛ। ଏ ମା, ତମ ପୁଅକୁ ତମେ ଭାରି ଭଲ ପାଅ ନା? ହଜି ଯାଇଥିବା ପୁଅଟାକୁ ଏତେ ଭଲ ପାଉଛ ଯେତେବେଳେ ମତେ ଯେମିତି ଲାଗେ ମାର ମମତା କଣ କେବେ କମ ହେଇପାରେ? ମା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମର ପୁଅ ତମକୁ ନିଶ୍ଚିତ ମିଳିବ ଓ ଆସି କହିବ, ଏ ମା, ତମ ପାଖରେ ମୁଁ ପହଞ୍ଚି ଯାଇଛି। ଏବେ ତମ ପାଇଁ ସମୟ ହେଇଯିବ, ବୋଧେ ପୋଲିସ ବିଭାଗ ଆସିବନି। ମୁଁ ଯାଉଛି ମା, ମୋ ଶେଷ ପ୍ରଣାମ ତ ଗ୍ରହଣ କରିବ। ଆସୁଛି।
ଆରେ ମୁଁ ତୋରେ ଟିକେ ମା ବୋଲି ଡାକି ପାରିବିନି, ତୁ ଏମିତି ଚାଲିଯିବୁ?
ଡାକିବାକୁ ତ ଭାରି ଇଚ୍ଛା ହଉଛି। ପିଲାଟି ଦିନରୁ ମୁଁ ମା ବୋଲି କାହାକୁ ଡାକିନି। ଡାକିବି ମା, ତୁ ଯେତେବେଳେ ମା ବୋଲି ଡାକିବାକୁ କହୁଛୁ, ମୋର ବି ଇଚ୍ଛା ହଉଛି, ତୋତେ ନିଶ୍ଚୟ ଡାକିବି ମା। ଶୋଇପାରିବୁନି ନା? କେମିତି ଶୋଇବୁ କହ? ମୁଁ ପରା ତୋ ନିଜ ପୁଅ ନୁହଁ। ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି, ତାହେଲେ ତୁ ମତେ କଣ ଆପଣେଇ ଦିଅନ୍ତୁନି? ଛାଡ଼ ସବୁ କଥା। ମୋ କଥା ଯଦି ତୋତେ ଖରାପ ଲାଗିଥାଏ, ତାହେଲେ ତୁ ମତେ କ୍ଷମା କରିଦେବୁ ମା। ମୁଁ ଆସୁଛି।
ଆଜି ମୋ ପୁଅର ଜନ୍ମଦିନରେ ତୁ ଯେତେବେଳେ ଆସି ମତେ ମା ବୋଲି ଡାକି ସାରିଲୁଣି, ତୋତେ ଏମିତି ମୁଁ ଆଜି ମୋ ନିଜ ହାତ ତତେ ଖୁଆଇ ଦେବି। ଆରେ
ଏତେ ଭଲ ଖାଇବା ମୋ ଭାଗ୍ୟରେ ନାହିଁ। ଯଦି କିଏ ଦେଖିଲେ ତ ସମସ୍ତେ କହିବେ ଗୋଟେ ଅମଣିଷ ଖାଉଛି ବୋଲି। ନାହିଁ ମା, ସେସବୁ ମୋର ଦରକାର ନାହିଁ। ମୁଁ ଏବେ ଆସୁଛି।
ନାହିଁରେ ଧନ, ତୋତେ ଏମିତି ଛାଡ଼ିଦେଲେ ମୋ ଅନ୍ତର ଆତ୍ମାକୁ ବହୁତ ବାଧିବରେ।
ନାଇଁ, ତୁ ପରା ମା, ନିଜ ମନରେ ତତେ ମୁଁ ମା ବୋଲି ଡାକିଛି। ତୋ ଆତ୍ମାକୁ ବାଧିଲା ଭଳି କାମ ମୁଁ କେବେ କରିବିନି। ମୁଁ ସିନା ତୋ ନିଜ ପୁଅ ନୁହଁ, ହେଲେ ମୁଁ ଭାବି ସାରିଛି ତୁ ହିଁ ମତେ ଜନ୍ମ ଦେଇଛୁ, ତୁ ଏକା ମୋ ନିଜ ମା। ତେଣୁ ଆଜି ସିନା ତୋ ବଡ଼ ପୁଅ ନାହିଁ, ହେଲେ ମୁଁ ବି ବଡ଼ ତୋ ପୁଅ। ତୋରି ଘରେ ମରବତ ଖାଇବି ମା। ଏବେ ତୋରି ଘରେ ଖାଇକି ମୁଁ ଯିବି। ହଁ।
ଆସିଯାଇଛି। ତୁ ଯା ଯା, ମୋ ଦେହରୁ ଯିବାକୁ ଦେ।
ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନା। ଚୁପଚାପ ପିସ୍ତଲ ତଳେ ଛାଡ଼ି ନିଜକୁ ଆଇନ ସରେଣ୍ଡର କରିଦେ, ନହେଲେ ତୁ ମୋ ମୁଣ୍ଡରେ ଯୋଉ ନିଆଁ ବସୁଛୁ ତୋରି ରକ୍ତରେ ସେଇ ନିଆଁକୁ ଲିଭାଇବି।
ଆରେ ଖେଳି ଖେଳି ଏ ମାଇକେଲ ଅଭ୍ୟାସ ତୁ ଖାଲି ଏଇ ମାର ପୁଅ ହେଇଗଲୁ। ତୋରି ରକ୍ତରେ ଏଇକ୍ଷଣ ଚଟାଣକୁ ମୁଁ ଲାଲ କରିଦିଅନ୍ତି, ଲାଲ ଦିଅନ୍ତି।
ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନା। ଏଠାରୁ ପାଦେ ଆଗେଇବୁ ତ ମୋ ପିସ୍ତଲର ଗୁଳି ତୋ ଛାତିରେ ବାଜିବାକୁ ବେଶୀ ସମୟ ଲାଗିବନି।
ନାଇଁ ସାର୍, ତାକୁ ମାରିବା ପୂର୍ବରୁ ମତେ ମାରିଦେ। ହଁ, ତୋ ମାକୁ ମାରିଦେ।
କଣ ସବୁ କହିଯାଉଛ?
ବଞ୍ଚିତ ତ ତାକୁ ତୁ ଛୁଇଁ ବି ପାରିବୁନି।
ତମେ ଗୋଟେ ଅପରାଧୀର ଆଶ୍ରୟ ନେଇ ବହୁତ ବଡ଼ ଭୁଲ କରୁଛ। ଆଇନକୁ ହାତକୁ ନିଅନ୍ତୁନି, ପୁଲିସ ତା ଡ୍ୟୁଟି କରିବାକୁ ଦିଅ।
ତାହାକୁ ତୁମେ ଅପରାଧୀ ବୋଲି କହୁଛ? ଜନ୍ମ କରୁ କରୁ କିଏ ଅପରାଧୀ ହେଇନଥାଏ। ଏଇ ସମାଜ ଆଉ ପରିସ୍ଥିତି ତାକୁ ଅପରାଧୀ କରିବାରେ ବାଧ୍ୟ କରିଥାଏ। ଯଦି ଆମ ନିଜ ପୁଅ ଅପରାଧୀ ହେଇଥିଲେ ତୁମେ କଣ କରିଥାନ୍ତ? ହଁ, କଣ କରିଥାନ୍ତ? ଏ ପୁଅ, ଏଟାକୁ ଶୀଘ୍ର ଚାଲିଯା। ଆରେ ଯାଇ ଧନ।
ଏମିତି ଗୋଟେ ଅପରାଧୀକୁ ତମ ଆଶ୍ରୟ ଦେଇ କିଛି ଠିକ କଲନି। ମୁଁ କହୁଛି ତାକୁ ଛାଡ଼ିଦିଅ, ନହେଲେ ତାକୁ ମୁଁ ସୁଟ୍ କରିଦେବି।
ଭୁଲ କହିଲୁ ସବ୍ ଇନ୍ସପେକ୍ଟର। ଆରେ ଜଣେ ମାର ପଲକ କାନ୍ତରେ ମୋ ମୁଣ୍ଡ ଉପରେ ରକ୍ଷା କବଚ ହେଇକି ଅଛି। ତୁ ତ ତୋ ସାରା ପୋଲିସ ଡିପାର୍ଟମେଣ୍ଟ ଆସିଲେ ମୁଁ କିଛି କରିପାରିବିନି। ହଁ।
ଏ ମା, ମୁଁ କହୁଛି ତାକୁ ଛାଡ଼ିଦିଅ।
ନାଇଁ ସାର୍, ତାକୁ ସୁଟ୍ କରିପାରିବନି। ଆରେ ଯା ଧନ, ଏଟାକୁ ଶୀଘ୍ର ପଳେଇ ଯା। ଆରେ ଯା ବାପା।
ଏଇମାନେ ହେଉଛନ୍ତି ଆମ ସହରର କୁନି ଆସାମୀ। ଗୋଟାଏ ଗୋଟାଏ କ୍ରିମିନାଲ। ଏମିତି ଗୋଟେ କ୍ରିମିନାଲକୁ ପୁଲିସ ଚାକିରି ବଞ୍ଚେଇବା କି ଦରକାର ଥିଲା? ତମେ ଯାହା କଲ କିଛି ଭଲ କଲନି ନିରୁପମା, କିଛି ବି ଭଲ କଲନି।
ମାର ମମତା ତମେ କେମିତି ବା ବୁଝିପାରିବ? ଆରେ କଥାରେ ପରା ଅଛି, ମା ହଉଛି ପେଟ, ବାପା ହଉଛି ପିଠି। ପେଟ କଥା କଣ ପିଠି କେବେ ବୁଝିପାରିବ? ସେଦିନ ସତ୍ୟ ବାରିକ ତୁମ ଗୋଡ଼ ତଳେ ପଡି କେତେ ନେହୁରା ହେଲା, କେତେ କାନ୍ଦିଲା। ଶେଷରେ ସାମାନ୍ୟ ସୁନାର ଚେନ ପାଇଁ, ସାମାନ୍ୟ ସୁନାର ଚେନ୍ ପାଇଁ ତୁ ଜେଲ ପଠେଇଦେଲ। ଏଉଟା ଲୁହର ଅଭିଶାପ ଆମକୁ ଲାଗୁଛି, ହଁ, ଆମ ଉପରେ ପଡୁଛି।
ହଁ ନିରୁପମା, ସେଦିନର ସେଇ ମୋର ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତଙ୍କୁ ପସ୍ତେଇବାକୁ ପଡୁଛି। ଆଉ ଚାଲ ନିରୁପମା, ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ଘଟୁଛି।